ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ରାଜନୀତି ବିଜ୍ଞାନର ଯେଉଁ ଇଣ୍ଟରନାଲ୍ ପରୀକ୍ଷା ହେଇଥିଲା ଗୋଟେ କଲେଜର ପିଲାମାନେ, ସେ କଲେଜର ପ୍ରଶ୍ନପତ୍ର ମୁଁ ତୁମକୁ ଦେଖେଇବି, ଯେଉଁଟାକି ଡେମୋ ବା ସମ୍ଭାବ୍ୟ ପ୍ରଶ୍ନ ଗୋଟେ କଲେଜର। ହୁଏତ ତୁମର ଏଇ କଲେଜରେ ନିଶ୍ଚିନ୍ତ ଏଇ ପ୍ରଶ୍ନ ଆସିବ, 100% ନୁହଁ, କିନ୍ତୁ କିଛି କଲେଜରେ କ'ଣ ପ୍ରାୟତଃ କଲେଜରେ ଏଇଭଳି ପ୍ରଶ୍ନ ଆସିବ। ଯେହେତୁ ଆର ନିୟମ ହେଉଛି ପ୍ରଥମ ୟୁନିଟ୍ ସବୁଥିରୁ, ତ 101% ଆସିବ ପିଲେ। +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ରାଜନୀତି ବିଜ୍ଞାନର ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନ ଦେଖ। ଏଠି ଲେଖାଯାଇଛି, ଶ୍ରେଣୀ ହେଉଛି ଏକାଦଶ, ବିଷୟ ହେଉଛି ରାଜନୀତି ବିଜ୍ଞାନ, ସମୟ 45 ମିନିଟ୍, ପୂର୍ଣ୍ଣ ସଂଖ୍ୟା 20। କୋଶ୍ଚିନ୍ ପାଟର୍ନ କେମିତି ପଡ଼ିବ, ସବୁକିଛି ଏ ଭିଡ଼ିଓରେ ଡିଟେଲ୍ସ ଜାଣିବ। ଗୋଟେ ସମ୍ଭାବ୍ୟ ପ୍ରଶ୍ନପତ୍ର +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ଫାଷ୍ଟ ଇଣ୍ଟରନାଲ ପରୀକ୍ଷା, ପ୍ରଥମ ଇଣ୍ଟରନାଲ ପରୀକ୍ଷାରେ ଏହି ପ୍ରଶ୍ନ ଆସିବ ରାଜନୀତି ବିଜ୍ଞାନର। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ'ଣ ହେଇଛି ବୋଲେ ନା ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଏକରେ ଅଛି, କାହାକୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ? ହେଲେ କ'ଣ ହେଇଛି ନା କାହାକୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ? ପ୍ଲାଟୋ, ଆରିଷ୍ଟଟଲ, ଗିଲଖ୍ରିଷ୍ଟ, ସିଲି। କାହାକୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ? ପ୍ଲାଟୋଙ୍କୁ କୁହାଯାଏ ନା ଆରିଷ୍ଟଟଲଙ୍କୁ କୁହାଯାଏ ନା ଗିଲଖ୍ରିଷ୍ଟଙ୍କୁ କୁହାଯାଏ ନା ସିଲିକୁ କୁହାଯାଏ ପିଲାମାନେ? ତ ଉତ୍ତର ପିଲାମାନେ କ'ଣ ହେଇଯିବ ନା ଆରିଷ୍ଟଟଲ ପିଲାମାନେ। ଦ୍ୱିତୀୟ ପ୍ରଶ୍ନ ଦେଖ, ତୁମେ ଜାଣିଛ କୋଶ୍ଚିନ୍ ପାଟର୍ନ କଥା ଯଦି କହିବି, 6ଟି MCQ question ପଡ଼ିବ କିମ୍ବା 6ଟି 1 ମାର୍କିଆ କୋଶ୍ଚିନ୍ ପଡ଼େ କିମ୍ବା ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ବି 6ଟି ପଡ଼ିବ ଏବଂ 2 ମାର୍କିଆ 3ଟି ପ୍ରଶ୍ନ ଦେବ। 4ଟାରୁ 3ଟି କରିବା 6 ମାର୍କର, 4 ମାର୍କିଆ 2ଟି ପ୍ରଶ୍ନ 8 ମାର୍କର, 6 6 12, 8 20 ମାର୍କ ହେଇଗଲା। ତ ଦେଖ ପିଲେ, +2 ପ୍ରଥମ ବର୍ଷ ପିଲାମାନେ ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି ତୁମର ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ର। ଏହି ପ୍ରଶ୍ନ ହିଁ ପରୀକ୍ଷାରେ ଆସିବ ପିଲାମାନେ। ପ୍ରତ୍ୟେକ ଦିନ ଏହି ଚ୍ୟାନେଲରେ ତୁମର କ୍ଲାସ୍ ହେଉଛି। କେଉଁଟି ରାଷ୍ଟ୍ରରେ ଉପାଦାନ ନୁହେଁ? ପିଲା, ଆ ଭିତରୁ କୁହ କେଉଁଟି ରାଷ୍ଟ୍ରର ଉପାଦାନ ନୁହେଁ? ଜନସଂଖ୍ୟା, ରାଷ୍ଟ୍ରପତି, ସରକାର, ସାର୍ବଭୌମତ୍ୱ। ଦେଖ ପିଲେ, ରାଷ୍ଟ୍ରର ଉପାଦାନ ହେଉଛି ଜନସଂଖ୍ୟା, ସରକାର ବି ଗୋଟେ ଉପାଦାନ, ସାର୍ବଭୌମତ୍ୱ ଉପାଦାନ। ତା ମାନେ ରାଷ୍ଟ୍ରପତି ଉପାଦାନ ନୁହେଁ। ତାହେଲେ ଆର ଉତ୍ତରଟି କ'ଣ ହେଇଯିବ ନା ରାଷ୍ଟ୍ରପତି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର ଜନକ କାହାକୁ କୁହାଯାଏ? ଭାରତ ସମ୍ବିଧାନର ଜନକ କାହାକୁ କୁହାଯାଏ ନା ଆମ୍ବେଦକରଙ୍କୁ କୁହାଯାଏ ନା ଗାନ୍ଧିଜୀଙ୍କୁ କୁହାଯାଏ ନା ନେହେରୁଙ୍କୁ କୁହାଯାଏ ନା ସୁଭାଷ ବୋଷଙ୍କୁ କୁହାଯାଏ? ଭାରତ ସମ୍ବିଧାନର ଜନକ କାହାକୁ କୁହାଯାଏ? ଗାନ୍ଧିଜୀ ନା ଆମ୍ବେଦକର ନା ନେହେରୁ ନା ସୁଭାଷ ବୋଷ ପିଲାମାନେ? ଆନ୍ସର ହେଇଯିବ ଆନ୍ସର ଆମ୍ବେଦକର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣନା କରାଯାଇଛି? ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣନା କରାଯାଇଛି ପିଲାମାନେ? 36ରୁ 51, 14ରୁ 22, 23ରୁ 28, 29ରୁ 32 ପିଲାମାନେ। ତ ପ୍ରଶ୍ନର ଉତ୍ତର ହେଇଯିବ 36ରୁ 51 ପିଲା। ପ୍ରଶ୍ନର ଉତ୍ତର କ'ଣ ହେଇଯିବ? 36ରୁ 51। ପରବର୍ତ୍ତୀ ପ୍ରଶ୍ନ, ଅସ୍ପୃଶ୍ୟତାର ବିଲୋପ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଏ ଯେଉଁ ଅସ୍ପୃଶ୍ୟତାର ବିଲୋପ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ରାଜନୀତି ବିଜ୍ଞାନର ପ୍ରଶ୍ନ ପିଲେ, ରାଜନୀତି ବିଜ୍ଞାନର ପ୍ରଶ୍ନ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ପ୍ରଶ୍ନ ପ୍ରଥମ ଇଣ୍ଟରନାଲ ପରୀକ୍ଷାରେ ଆସିବ ପିଲାମାନେ। ଅସ୍ପୃଶ୍ୟତାର ବିଲୋପ ସମ୍ବିଧାନର କେଉଁ ଧାରା ବର୍ଣ୍ଣନା କରାଯାଇଛି? ଧାରା 17, ଧାରା 18, ଧାରା 19, ଧାରା 20 ପିଲାମାନେ। ତ ଉତ୍ତର ପିଲାମାନେ କ'ଣ ହେଇଯିବ? ଧାରା 17 ପିଲାମାନେ। ଉତ୍ତର କ'ଣ ହେଇଯିବ ପିଲାମାନେ ନା ଧାରା 17 ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 6 ନମ୍ବର, ସମ୍ବିଧାନର କେତୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି ପିଲାମାନେ? କେତୋଟି ମୌଳିକ କର୍ତ୍ତବ୍ୟ ପିଲାମାନେ? ନା ଦେଖ ପିଲାମାନେ, ଧାରା 9ଟି ଅଛି, 10ଟି ଅଛି, 11ଟି ଅଛି, 12ଟି ଅଛି। ଆମେ ଜାଣିଛେ 11ଟି ହେଉଛି ଆମର ମୌଳିକ କର୍ତ୍ତବ୍ୟ, ମୌଳିକ ଅଧିକାର ହେଉଛି 6ଟି ପିଲାମାନେ। ଦେଖ, 2 ମାର୍କିଆ ପ୍ରଶ୍ନ ପଡ଼ିଛି ରାଜନୀତି ବିଜ୍ଞାନର 2 ନମ୍ବରିଆ ପ୍ରଶ୍ନ। ହଁ, 3ଟି କରିବାକୁ ଦେଇଛି, 3 2 6। ପ୍ରଥମ ପ୍ରଶ୍ନ, ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ? ଆମେ ଜାଣିଛେ ରାଷ୍ଟ୍ରର 5ଟି ଉପାଦାନ ରହିଛି। କ'ଣ କ'ଣ ଉପାଦାନ ରହିଛି ନା ଗୋଟେ ରହିଛି ଜନସଂଖ୍ୟା, ଗୋଟେ ରହିଛି ଭୂଖଣ୍ଡ, ଗୋଟେ ରହିଛି ସରକାର, ଗୋଟେ ରହିଛି କ'ଣ ଆମର ସାର୍ବଭୌମତ୍ୱ କ୍ଷମତା, ଗୋଟେ ରହିଛି କ'ଣ ହେଉଛି ପିଲାମାନେ ନା ଆମର ଯେଉଁ ଆମେ କହିପାରିବା ଆମର ଯେଉଁ ଆନ୍ତର୍ଜାତୀୟ ସ୍ୱୀକୃତି ପିଲେ। ସାମ୍ବାଦିକ ସମାନତା ପିଲାମାନେ, ସାମ୍ବାଦିକ ସମାନତା କ'ଣ ପିଲାମାନେ? ସାମ୍ବାଦିକ ସମାନତା ହେଉଛି ଯେତେବେଳେ ସାମ୍ବାଦିକମାନେ, ସରି, ସାମ୍ବାଦିକ ମାନେ ଆମେ ଯେଉଁମାନେ ଦେଖିଥିବ ମାସ୍ ମିଡ଼ିଆ କଥା, ରେଡ଼ିଓ ହେଉ, ଟେଲିଭିଜନ ହେଉ, ଏସବୁ ଇଣ୍ଟରନେଟ୍ ହେଉ, ଯାହା ସବୁ ମାସ୍ ମିଡ଼ିଆ ରହୁଛି ତାକୁ ଆମେ ବୁଝିବା। ରାଜନୈତିକ ନ୍ୟାୟ ନା ରାଜନୈତିକ ନ୍ୟାୟ କହିଲେ ରାଜନୈତିକ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକିନା ରାଜନୈତିକ ନ୍ୟାୟରେ ଆମେମାନଙ୍କୁ କ'ଣ ଭୋଟର ଗ୍ରହଣ ପ୍ରକ୍ରିୟାରେ ଭୋଟର କ'ଣ ଭୋଟ ଗ୍ରହଣ ପ୍ରକ୍ରିୟା।
ଏବଂ ନିର୍ବାଚନ ଛିଡ଼ା ହେବା ପ୍ରକ୍ରିୟା, ନିର୍ବାଚନ ଅଂଶଗ୍ରହଣ କରିବା ପ୍ରକ୍ରିୟା, ସମାଲୋଚନା କରିବା ପ୍ରକ୍ରିୟା ଇତ୍ୟାଦିକୁ ଆମେ ରାଜନୈତିକ ନ୍ୟାୟ ବୋଲି କହିବା ପିଲେ। ଧର୍ମ ନିରପେକ୍ଷତାର ଅର୍ଥ କ'ଣ? ପରବର୍ତ୍ତୀ ପ୍ରଶ୍ନ। ନା ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କାହିଁକିନା ଭାରତରେ ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଜାତିର ଲୋକ ଯେହେତୁ ବସବାସ କରିଥାନ୍ତି ଏବଂ ସବୁ ଧର୍ମର ଲୋକମାନେ କହିଛନ୍ତି ନା ଏଠି ସମାନ ସୁବିଧା, ସମାନ ଅଧିକାର, ସମାନ ସୁଯୋଗ ପାଇଛନ୍ତି। ତାକୁ ଆମେ ଧର୍ମ ନିରପେକ୍ଷତାର ଅର୍ଥ କହିବା ପିଲାମାନେ। 3 ନମ୍ବରରେ ପ୍ରଶ୍ନ ଦେଇଛି ଭାରତୀୟ ସମ୍ବିଧାନ। ଦେଖ, ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଲେଖିବ, 4 ମାର୍କିଆ ଦୁଇଟି ପ୍ରଶ୍ନ। +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମର ଏହି ପ୍ରଶ୍ନ ପରୀକ୍ଷାରେ ଆସିବ। +2 ପ୍ରଥମ ବର୍ଷ ପିଲାମାନେ ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଲେଖିବା। ଭାରତର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, ମୌଳିକ ଅଧିକାର, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ତ କ'ଣ ପିଲାମାନେ, ଏଇ 4 ମାର୍କିଆ ପ୍ରଶ୍ନର ଉତ୍ତର ମୁଁ ତୁମକୁ କାଲି ପଢ଼େଇଦେବି। ଅଲରେଡ଼ି ଚ୍ୟାନେଲର ପ୍ଲେ ଲିଷ୍ଟରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ତାକୁ ଯାଇ ଦେଖିବ, ଯେଉଁଥିରେ କି ତୁମେ ଭଲ ରେଜଲ୍ଟ ରଖିବ। ଚ୍ୟାନେଲକୁ ନୂଆ ଆସିଥିଲେ ପିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଇଏ ହେଉଛି ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ରାଜନୀତି ବିଜ୍ଞାନ ଏକାଦଶ ଶ୍ରେଣୀ। ଦେଖ, ଏଇ ଲେଖା ହେଇଛି ରାଜନୀତି ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପର ପିଲେ। ଏହି ପ୍ରଶ୍ନ ଇଣ୍ଟରନାଲ ପରୀକ୍ଷାରେ ଆସିବ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ। Thank you ପିଲାମାନେ, ଜୟ ହିନ୍ଦ।